ରାସ୍ତା ଉନ୍ନତିକରଣ ପାଇଁ 2 ବର୍ଷରେ 40 ଲକ୍ଷ ଟଙ୍କା ଆସି ଖର୍ଚ୍ଚ ସରିଲାଣି। ହେଲେ ଅବସ୍ଥା ଏତେ ଦୟନୀୟ ଯେ ଚାଲି ଚାଲି ଗଲେ ବି ବିପଦ। କିନ୍ତୁ ଉପାୟ ଶୂନ୍ୟ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଗଡ଼ରୋଡ଼ଙ୍ଗ ପଞ୍ଚାୟତର 4ରୁ ଅଧିକ ଗାଁ ଲୋକେ। 9 ଫୁଟ ଓସାରର ମାଟି ରାସ୍ତାକୁ 20 ଫୁଟ ଦେଖାଇ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦେଖିବା ରିପୋର୍ଟ, ଦୁର୍ନୀତିର ରାସ୍ତା।
ପୁରୀ ସାତପଡ଼ା ଜାତୀୟ ରାଜପଥରୁ ବାହାରିଥିବା ଏ ମାଟି ରାସ୍ତାଟିକୁ ଦେଖନ୍ତୁ। ଗଡ଼ ରୋଡ଼ଙ୍ଗଠାରୁ ଭାୟା ଦଦରାକୁଣ୍ଡ ଦେଇ ବଡ଼ଦିଆଣ୍ଡି ପର୍ଯ୍ୟନ୍ତ ଯାଇଛି। 3ରୁ 4 ଖଣ୍ଡ ଗାଁର ପ୍ରାୟ 1000 ଲୋକଙ୍କ ପାଇଁ ଏହା ନିତିଦିନିଆ ରାସ୍ତା। ଆଗକୁ ଆସନ୍ତୁ ଦେଖିବା ରାସ୍ତାର ପ୍ରକୃତ ଅବସ୍ଥା। କେଉଁଠି କାଦୁଅ ତ କେଉଁଠି ଖାଲ, ପୁଣି କେଉଁଠି ରାସ୍ତା ଖୋଳାଯାଇ କାମ ଚାଲିଛି ଯେ କେବେ ସରିବ ଜଣାନାହିଁ।
ଏ ରାସ୍ତାଟା ଖାଲ ଖମ୍ବା ହେଲାଣି ହାରାହାରି 20-25 ବର୍ଷ ହେଲା। ଏମିତି ଖାଲ ଖମ୍ବା ହେଇକି କାମ ହେଇପାରୁନି। ବ୍ଲକ ଯାଇଲୁ, ସମସ୍ତ ନେତାକୁ କହିଲୁ, ସବୁ କଲୁ। ଆମେ ଜାଣିଗଲୁ ଯେ ଏବେ ପଞ୍ଚାୟତ ଇଲେକ୍ସନ ସରିବା ପରେ ସେ ପଇସା ସାଙ୍କସନ୍ ହେଲା, ସେ ପଇସା ସବୁ କିଏ ନେଇଛି, ହଡ଼ପ କରିଛି, ଆମେ ୟାର ତଳକୂଳ ପାଉନୁ।
କେହି ବି ଏହାର ପଦକ୍ଷେପ ନେଉନାହାନ୍ତି। ଯେଉଁମାନେ କଣ୍ଟ୍ରାକ୍ଟର ଆଣୁଛନ୍ତି, ସେ ତାଙ୍କ ପଇସା ନାଲି ମୋରମକୁ ଫଟୋ ଉଠେଇ ଦେଇକି ବର୍ତ୍ତମାନ ସେ ଯାଉଛନ୍ତି। ଆମେ ଫଟୋ ଉଠେଇବା କଥା ପଚାରିଲୁ, ଆମକୁ ତୁମେ ଜାଣିନ ଏଇଟା କାମ ହେବ, ଆଉ ଥରେ ଇଏ ହେବ, ସେ ହେବ, ଏଇ ପ୍ରକାର ବିଭିନ୍ନ ପ୍ରକାର ସାମଞ୍ଜସ୍ୟ କହିକି ଆମକୁ ଚୁପ୍ ନା ବସେଇ ତାଙ୍କର ସେ ଯାଉଛନ୍ତି।
ଆଶ୍ଚର୍ଯ୍ୟର କଥା, ଏହି ରାସ୍ତା ନିର୍ମାଣ ଲାଗି 2014ରୁ 2016 ମସିହା ମଧ୍ୟରେ 8ଟି ପର୍ଯ୍ୟାୟରେ 5 ଲକ୍ଷ ଲେଖାଏଁ ମୋଟ 40 ଲକ୍ଷ ଟଙ୍କା ଆସିଛି। ଏକଥା ଆମେ କହୁନୁ, ବରଂ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ପାଇଥିବା ଗାଁରେ ଜଣେ ବ୍ୟକ୍ତି କହୁଛନ୍ତି। ଖାଲି ସେତିକି ନୁହେଁ, 2016 ମସିହାରେ 10 ଲକ୍ଷ ଟଙ୍କା ଖର୍ଚ୍ଚରେ ହୋଇଥିବା ମାଟି କାମ ଓ ୱାଲ୍ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରି ଠିକାଦାର ଓ ଅଫିସର ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, 9 ଫୁଟର ରାସ୍ତାକୁ 20 ଫୁଟ ଦର୍ଶାଇ ବିଲ୍ ହୋଇଛି। ଆଉ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ କହୁଛନ୍ତି, ଏ ରାସ୍ତାକୁ ଅନ୍ୟ ଯୋଜନାରେ ସାମିଲ କରି ଉନ୍ନତି କରିବେ।
ଏବେ ବି ଅଛି ରାସ୍ତା 9 ଫୁଟ ଓସାର ଅଛି, କିନ୍ତୁ ଆଉ 20 ଫୁଟ ଓସାର ଦେଖିକିରି ଟଙ୍କା ହରିଲୁଟ୍ କରିଦିଆଯାଇଛି। ଆଉ ଆଜି ସୁଦ୍ଧା 30 ଲକ୍ଷ ଟଙ୍କାର ବିଲ୍ ହେଇଯାଇଛି, ଆହୁରି 10 ଲକ୍ଷ ଟଙ୍କା ଏବେ କାମ ଚାଲିଛି।
2013ରୁ 13-14, 14-15, 15-16 ଏବଂ 16-17ରେ ଆମେ ଫେଜ୍ ଫେଜ୍ କରି ପଇସା ଆମ ପାଇଁ ଆସିଛି। ଆମେ ତାକୁ ଡେଭଲପମେଣ୍ଟ କରି କରି ଯାଇଛୁ। ଗ୍ରେଡ୍ ଟୁ ମେଟାଲ କରି ଗୋଟେ ବେସ୍ ତିଆରି କରିଦେଲୁ। ଏଣିକି ଇମ୍ପ୍ରୁଭମେଣ୍ଟ କରିବା, ବିଟି ଷ୍ଟାଣ୍ଡାର୍ଡ଼କୁ ଆଣିବା, ମାନେ ଏଟାକୁ ଗୋଟେ ଅନ୍ୟ ସ୍କିମ୍ ଭିତରେ ପୁରାଇବା ପାଇଁ ଆମେ ବାଧ୍ୟ।
ଏବେ ଗାଁ ଲୋକଙ୍କ ଦାବି, ଏହି ରାସ୍ତା କାମରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ହେଉ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।